ଆଉ ଟିକେ ପିଆଜ ଦିଅ। ଗୋଟେ ସ୍ପେଶାଲ ମଟନ ରୋଷେଇ, ସେଇ ପୁଣି ଦେଶୀ ଷ୍ଟାଇଲରେ ଆପଣମାନେ ଦେଖନ୍ତୁ ହେଲା। ଟିକେ ଅଳ୍ପ ଲୁଣ ଦେଇ ଦେଇଛୁ ଆଉ କଲର ଆସିବା ପାଇଁ ଟିକେ ହଳଦୀ ପକେଇ ଦିଅ। ପଡ଼ିଗଲେ ଦେଖିବେ ମଟନର କଲର। ଚିନି ମୁଁ ପକେଇନି, ସମସ୍ତେ ଚିନି ପକେଇକିନା କଲର କରନ୍ତି, କିନ୍ତୁ ମୁଁ ଚିନି ପକେଇନି। ଗୋଟା ମସଲା ପକେଇବା ବେଳେ ଏତେ ତରତରରେ ପକେଇଲି ଯେ ପ୍ରଥମେ ଷ୍ଟାର୍ଟିଂରୁ ଭିଡ଼ିଓଟା ନେଇପାରିଲିନି। ତାପରେ ପରେ ଆପଣଙ୍କୁ ସବୁ ରେସିପି ଦେଖାଉଛି। ସୋରିଷ ତେଲ ପୁରା ଦେଇଦେବେ, ଗରମ ହେଇଗଲା ପରେ ଗୋଟା ମସଲା, ଗୁଜୁରାତି, ଅଳେଇଚ, ଗୁଜୁରାତି, ଲବଙ୍ଗ, କ'ଣ ସେଟା, ଜାଇ ଫୁଲ, ତେଜପତ୍ର ଆଉ କ'ଣ ସେଟା, ଡାଲଚିନି, ଅଳେଇଚ ଏସବୁ ପକେଇକିନା ଗୋଟା ମସଲା ଟିକେ ଗରମ ହେଇଗଲା ପରେ ପିଆଜ ପକେଇଦେବେ।
ଅଳେଇଚ, ଅଳେଇଚ।
ତାପରେ ପିଆଜ ପଡ଼ିଲା ପରେ ରେସିପିଟା ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ମଟନ ଏଠି ରେଡି। ଯିଏ ଦେଲେ ନାହିଁ, ଆଶୀର୍ବାଦ, ଆଶୀର୍ବାଦ। ଓହୋ ହୋ, ମିଛ ଦେଖ। ଆଉ ଜଣେ ମୋ ଭାଣିଜୀ ଖାଲି ପିଆଜ ବାସ୍ନାରେ ଉଠିକିନା ପଳେଇ ଆସିଲେ ହେଲା। ମାଇଁ ସଇଲାଣି, ଆରେ ପିଆଜ ପଡୁଛି, ପିଆଜ ବାସ୍ନାରେ ସଇଲାଣି, ମୁଁ ପୁରା ଆରମ୍ଭ ହେଇନି। ଏଇଟା ମିଛ। ତମର ଖାଲି ଆଳୁ ପଡ଼ିଛି ହେଲା।
ବାଛିକି ଆଳୁ ଖାଇବ ଆଉ ସମସ୍ତେ।
7 କିଲୋ ମଟନ ଆମର ଆସିଛି ଆଉ ରୋଷେଇ ମୁଁ କରୁଛି। ସମସ୍ତେ ଖାଇକିନା କହିବେ କେମିତି ଲାଗୁଛି। ପ୍ରଥମେ ପିଆଜ ପକେଇଦେଲି, ତାପରେ ଆଗକୁ ଆଗକୁ ରେସିପି ଦେଖାଉଛି ଆପଣମାନଙ୍କୁ ହେଲା। ହଁ, ନିଶ୍ଚୟ ନିଶ୍ଚୟ, ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବି। ସବୁଥିରେ ମୁଁ ହିଁ ମୁଁ ଅଛି। ମଟନରେ ଆଳୁଟା ଭାଜିକିନା ପକେଇଲେ ଭଲ ଲାଗେ। ମୁଁ ଯେତେବେଳେ ଭୁବନେଶ୍ୱରରେ କରେ, ଆଳୁଟା ଭାଜେନି ଟିକେ। ମୁଁ ପ୍ରେସରରେ ଯେହେତୁ କରେ, ମୁଁ ଆଳୁଟା ଡାଇରେକ୍ଟ ପକାଏ। ଏଇଟା ଟିକେ ଛୋଟ ହେଉଛି ମ, ହାତ ବାଜିବ। ଗୋଳେଇଲା ବେଳକୁ ଛୁରୀ କାଟି ଦେଉଛି। ଦେଖ ଦେଖ, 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 ତଳକୁ ଦେଖ। ଆମର ପିଆଜ ବାସ୍ ମଉଳିକିନା ପୁରା ରେଡି। କଞ୍ଚା ଲଙ୍କା ତା ଦେହରେ ଛାଡ଼ି ଦେଇଛି, ଦେଖନ୍ତୁ। କଞ୍ଚା ଲଙ୍କା ପକେଇଦେବେ, ପୁରା ଟେଷ୍ଟ, ଗ୍ରେଭିର ଟେଷ୍ଟ ମାନେ ପୁରା ମନ ଟାଣିନେବ। ମୁଁ ହାମ୍ପୁଡ଼ିଲା ବେଳେ ଆପଣଙ୍କ ପାଟିରୁ ନାଳ ବୋହିବ ହେଲା। ତା ଦେହରେ ଲଙ୍କା ଗୁଣ୍ଡ ଦେଇଦେବା। ଏଇଠି ଲଙ୍କା ଗୁଣ୍ଡଟା ଦେଲେ, ଦେଖ ଏଇଠି ଭିତରୁ ଦେଖ, ଏଇଠି ଲଙ୍କା ଗୁଣ୍ଡ ଦେଲେ କଲରଟା ପୁରା ମସ୍ତ ଆସିବ। ଆଉ ଟିକେ ଦିଅ, ଖାଇବ?
ଛୁଆ ଖାଇବେ ନା?
ବଟା ହେଇନି ବା ଲଙ୍କା। ମଟନଟା ଟିକେ ରାଗ ନହେଲେ କଣ ଭଲ ଲାଗିବ?
କଞ୍ଚା ଲଙ୍କା ପଡ଼ିଛି।
ସେ ଲଙ୍କାର କିଛି ସ୍ୱାଦ ହିଁ ନାହିଁ। ମାନେ ଭୋଜି ଲଙ୍କା ନା, ତାର ରାଗ ଉଠିଗଲା।
ହଁ, ତାହେଲେ ଲଙ୍କା ଟିକେ ଠିକ୍ ସେ ନଦେଲେ ମଟନଟା।
ଲଙ୍କା ନଦେଲେ ମିଠା ମିଠା ଲାଗିବ।
ମାଇଁ, ସେ ଯୋଉ କଡ଼େଇଟା ପନିର କରିବେ।
ପନିର ପାଇଁ ଅପା ଯାଉଛି।
ରସୁଣ, ରସୁଣ କୋଉଟା?
ରସୁଣ ହ୍ୱାଇଟ୍ କଲର, ତମେ ଆଜି ଯାଏଁ ଜାଣିନ?
ନାଇଁ, ମୁଁ କହିଲି ସେ ରସୁଣଟା ତାର ଗ୍ୟାସଟା ଜୋର କଷିଦେଲେ ଭଲ।
ରସୁଣ ପକେଇ, ଲଙ୍କା ଟିକେ ଜଷ୍ଟ ହେଇଗଲା ପରେ ରସୁଣ ପକେଇ। ମାମା, ତୁମେ କଢ଼େଇଟାକୁ ଦେଖ, ଏଇ ଜାଗାରେ ସ୍ପଷ୍ଟ ଦେଖାଇବା ଦରକାର। ଓକେ, ରସୁଣ ପକେଇଦେଲୁ। ରସୁଣ ଟିକେ କଷିବା ଦରକାର, କାରଣ ରସୁଣଟାର ସ୍ମେଲଟା ଯିବ। ଆରେ କିଏ ସେ ସେଠି ଗୋଟେ ଚିଲଉଛି ତଳେ ଏତେ ଜୋର? ତମେ ମୋର ସବୁ ଆଉ ଆଉ କାଉଁ କାଉଁ ହଉଛ ଖାଲି।
ହଉଛି।
ପାଣି ଟିକେ ଏଇଠି ଆଣି।
ଏ ପଡ଼ିଲା, ପଡ଼ିଲା, ପଡ଼ିଲା,
ପାଣି ଟିକେ ଆଣି।
ପାଣି ବାଲ୍ଟି।
ଏଇ କମା, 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 କମା। ତାପରେ ଏଇଟା ଦବା। ରୁହ, ରୁହ, ରୁହ। ଟିକେ ରହିଯା। ରହିଯା, ରହିଯା।
ମିଟ୍ ମସଲା ଆଉ
ଲଙ୍କା ଆଉ ରସୁଣର ପେଷ୍ଟ ଟିକେ ଭଲସେ କଷି ହେଇଗଲେ ଅଦା ଦେଲ?
ହଁ।
ଅଦା ଦେଇନ ପା? ଅଦା ଦିଅ, ଦିଅ। କପଡ଼ା ଗୋଟେ ଦିଅ ରେ ରିଙ୍କୁ ଧରିବାକୁ। ଟିକେ ଦୂରେଇକିନା ନେ। ଟମାଟର ପକେଇଦେଲି, ଜଲ୍ଦି ଜଲ୍ଦି ପକେଇଦେଲି, ସେଥିପାଇଁ ଆଉ ଇଏ କରିଦେଲି। ଟମାଟର ହେଇଗଲା। ଦେଖ, ଟମାଟର, କଟା ଟମାଟର ପକେଇଦେବି ଏଇ ସମୟରେ ବାସ୍। ମାଟି ଖାଉଛ? ମତେ ଦିଅ। ମିଟ୍ ମସଲା ପକା, ଏକାଥରେ ପକା। ନା ମ, ଚିକେନ ମସଲା କାଇଁ ମଟନ ପଡ଼ିବ? ମିଟ୍ ମସଲା ପକା, ମିଟ୍ ମସଲା ପକା।
ସେଟା ପାଣିରେ ପଡ଼େ ଏତିକି ନା?
ହଁ, ମିଟ୍ ମସଲାଟା ସବୁବେଳେ ପାଣିରେ ଗୋଳେଇକି ପକେଇଲେ ହିଁ ତା ଟେଷ୍ଟଟା ଭଲ ଆସେ।
ଭଲସେ ମିକ୍ସ କର, ଚାରିଆଡ଼େ ପଡ଼ିଲା ରେ।
ଗୋଳଉଛି ତ।
ଭଲସେ ମ୍ୟାରିନେଟ୍ କରିଦିଅ ମସଲାଟାକୁ, ଠିକ୍ ଅଛି।
ହଁ, ଆଉ ପାଣି।
ମଟନଟା ପକା ରହିଯା ଟିକେ, ଷ୍ଟାର୍ଟ ସେପଟ ବାବା ନଥିଲେ। ବାସ୍, ମସଲା ପୁରା ରେଡି, ମସଲା ପୁରା ରେଡି ହେଲା। ଏବେ ମଟନ ପକେଇବା। ଯାଉଛି ନା, ମଟନ ପକେଇ ଦେଇ ଯାଉଛି, ପକେଇ ଦେଇକି ପଳେଇବା, କିଛି
ବୁଝିଲ, କିଛି ଦେଇଦେବି।
ଇଏ ମସଲା ପୁରା ରେଡି, ଏବେ ମଟନ ପଡ଼ିବ ହେଲା। ପକା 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 ପକା। କପଡ଼ା ଦେଲେ ଅବଶ୍ୟ, କପଡ଼ା ଟିକେ ଦେଲ, କପଡ଼ା ଦେଲେ ଏଇଟା ଗାମଛାରେ। ପୁରା ଚର୍ବି ଚର୍ବି ମଟନ, ଦେଶୀ ଖାସି। ମଟନଟା ପକେଇଦେବେ, ତାପରେ ଧୀରେ ଧୀରେ ଗୋଳେଇବେ ତାକୁ, ସେଇ ପାଣିରେ ସେ ତାର ସିଝିବ। ତା ଦେହରେ ପାଣି ଦେବେନି କଷିଲା ବେଳେ। ଢାଙ୍କୁଣୀ ଦେଇଦେବେ, ବାରମ୍ବାର ତାକୁ ଖୋଲିକିନା ଗୋଳେଇବେ, ଯେମିତି ତଳ ନ ଲାଗେ।
ବାରମ୍ବାର।
ହଁ, ବାରମ୍ବାର ଟେକୁଥିବ ହେଲା। ହେଇଗଲା, ମଟନ ପାଣି ମରିଗଲା। ଏବେ ପକେଇଦେବା ଆଳୁ। ବାସ୍ନା ବଢ଼ିଆ, ବାସ୍ନା ଶୁଣିକି ନା ଦେଖ, ମୋ ଭାଣିଜ ଝିଅ କହୁଥିଲା ସେଠି। ତମେ ତମ ଝିଅ କହିଲେ କଣ ହବ? ତମ ଝିଅ ଦାନ୍ତରେ ହବନି। ଆଳୁ ଦେଖ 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 ଦେଖ, ଆଳୁ ପଡ଼ିକି ରେଡି। ଆରେ, କପଡ଼ା କିଏ ନେଲା? ଦେଲ ତମେ ସେ କପଡ଼ାଟା। ରିଙ୍କୁ, ସେ କପଡ଼ାଟା ଦେଲ।
ଏଇ ଓ ନା, ଭାଇ ଆଜି ଆସିବ ରାଜା।
ପୁରା ରେଡି। ଆସୁନ। ଆସୁନ। ହଁ, ପାଣି ଫାଣି ମରିଗଲାଣି ନା?
ବଢ଼ିଆ, ଓକେ।
ଆମର ଦୂର ପଡ଼ିଯା।
Okay okay.
ହେଇଛି। ଆଜି ମୁଁ ରାନ୍ଧିଛି, ଟେଷ୍ଟ କରିକିନା କହିବ କଣ ଲାଗୁଛି ହେଲା।
କେମିତିଆ କୁହା?
ବାସ୍ନା କେମିତି ହଉଛି କୁହ? ସମସ୍ତେ ସବୁ ସନ୍ଧିରୁ ବାହାରି ଆସିଲେଣି, ଏଇ ଜଣେ, ଏଇ ଜଣେ। ବାସ୍ନା।
ବାସ୍ନା।
ଭାଇ, ଚାଖିବା ପାଇଁ ଚାଖିଲେ ଗୋଟେ ସଙ୍ଗୀତ
ଚାଖିଆ ବାଡ଼ି ଦଉନୁ।
ଦେଖା ଦେଖା।
ସେଇ କଞ୍ଚା କଞ୍ଚା ଖାଇଦବ।
ନାଇଁ ନାଇଁ, କଞ୍ଚା ହେଲା। ଦେଖା, ମୁଁ ଦେଖା ଦେଖା, ସେଇପଟ ଜାଗା ଦେଖା, କଞ୍ଚା।
ମତେ ଛଡ଼ା ଦେଲ, ଏଟା କି ଖାଇଦେଲ ନା କଣ?
ନା ନା, ମୁଁ ଯୋଉ ଟମାଟର ପକଡ଼ା।
ଗରମ ମସଲା କଣ? ଦେଖ ଦେଖ ଦେଖ।
ସେଥିରେ ରସୁଣ ମସଲା ନା। ଭାଇ, ମୁଁ ଯାଉଛି, ମୁଁ ଯାଉଛି।
ପାଣି ଟିକେ ଆଣିକି ରଖିବାକୁ ପଡ଼ିବ।
ଟେଷ୍ଟ କେମିତି ଲାଗୁଛି? ଟେଷ୍ଟ ଅଛି ନା? ଲୁଣ ଫୁଣ ସବୁ ଠିକ୍ ନା ପଡ଼ିବ? ଲଙ୍କା ସବୁ ଠିକ୍?
ମାଂସଟା ସିଝିକି ନା ଯେତେବେଳେ
ମାଂସ ସିଝିନା ଦେଖିଲ।
ଗୋଟେ ପାଟି ପରେ ଜିଭ ଲଗେଇ ଉପରୁ ଦେଇଦବ।
କାକୁଡ଼ି କାଟିବି। ଉଠା ଉଠା।
ମଟନ ଖାଇବି।
ଗୋଳେଇ ନଥିଲୁ ବୋଧେ, ଆଉ ଗଲୁ। କଂସାରେ ଦଉନ ପାଣି, ସେମିତି ଅଧିକ ଓଜାଡ଼ି ହେଇଯିବ।
ନା, ମୁଁ ଜାଣିନି।
ଗୋଳେଇ ଗୋଳେଇକି ଦିଅ। ଜାଣିକି ଦେଇପାରିବ?
ଯେତିକି ତ ପାଣି।
ଥାଉ, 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 ବେଶୀ ପାଣି ଦିଅ।
ସିଝିବ ସିଝିବ।
ଯିଏ ଖାଇଲ, ମଟନଟା ସିଝିଛି ନା ନାଇଁ କଣ ଦେଖିଲ? ହେଇଗଲା
ଆଜ୍ଞା।
କହିବେ ମତେ, ମତେ ଦେଖାଉନି, ଦୂରରୁ ନେ ମାମୁଁ। ନେ। ଅପା, ଟିକେ ଲଙ୍କା ପକା।
ଗରମ ମସଲା।
ଗରମ ମସଲା।
ଠିକ ଅଛି, ପ୍ୟାକେଟ୍ ଅଛି ଆଉ ଇଏ ବି ଅଛି।
ଚାଟା ଦେଲା ପଡ, ଚାଟା ଦିଅ, ଡାକି ଦିଅ, ସେ ଡାକି ଦିଅ, ଖାଇବା। ଦିଅ।
ଦେଖାଉଛି ନା ଆପଣଙ୍କୁ?
ହଁ, ମତେ ଦେଖାଯାଉଛି।
ମତେ ଦେଖାଉନି।
ହଁ।
ବାସ୍ନା କେମିତି ହଉଛି କୁହନ୍ତୁ। ଏଠି ତଳେ ଥିବ, ତଳେ ଥିବ।
ଟିକେ ଖାଲି କାଢି ଦିଅ।
ତମେ
ଚିଆଁ ପାଇଁ।
ଟୋଟାଲ ନା ନେଇବା।
ମଧୁ ବି ଖାଇବ। ହଁ,
ପାଣି ଆସିବ।
ଏଇଟା।
ଜାଣିଲ।
ନା, ମୁଁ ସବୁ କଲି।
ଆମେ ଗୋଟେ ଦିଟା ଭିଡ଼ିଓ ନେଇଯିବା, ଯୋଉଥିରେ ଆମେ ଟିକେ ବସିପାରିବୁ।
ପାଣି ନେଇ ଆସ।
ହଁ ବୋଉ। ପାଣି।
ଟେଷ୍ଟ କେମିତି ହେଇଛି? ବ୍ୟାକ୍ କ୍ୟାମେରା ଜଳଉନୁ ଲାଇଟ୍ଟା।
ଲାଇଟ୍ ତ ଜଳିବାକୁ ମନା କଲି କିଏ ଗୋଟେ।
ଭଲ ହେଇଛି ନା ତତେ? କେମିତି ହେଇଛି?
ବଢ଼ିଆ ହେଇଛି, ଆପଣ କରିଛନ୍ତି, ଭଲ ହେଇଛି।
Thank you. ଝିଅ, କେମିତି ହେଇଛି ରେ? ବହୁତ ଭଲ ହେଇଛି। ଆଉ ସବୁଠାରୁ ଭଲ ଦେଖିବା କ'ଣ କହୁଛନ୍ତି, ଆମର ଯାହା ପାଇଁକା ସବୁ ଜିନିଷ ହେଇଛି, କେମିତି ହେଇଛି?
ଭଲ ଲାଗିଲା।
ତମକୁ ଭଲ ଲାଗିଲା? ହଁ, ହଉ, ଗୁଡ୍। କେମିତି ଲାଗୁଛି କିରେ?
ଭଲ।
ସରିଲା ଆମର ମଟନ ଖିଆ। Bye bye, tata, good night.
ସରିଗଲା।